ତ ଭିଉଅର୍ସ, ମୁଁ ନେଇକି ଆସିଯାଇଛି ଆପଣମାନଙ୍କ ପାଇଁ ଅନୁଭବ ମହାନ୍ତିଙ୍କର new upcoming movie Love in ଲଣ୍ଡନର ଟ୍ରେଲର କେବେ ଆସୁଛି, ଟିଜର କେବେ ଆସୁଛି, ବିଗ୍ ଆନାଉନ୍ସମେଣ୍ଟ କେବେ ହେଉଛି ଏବଂ ଅନୁଭବ ମହାନ୍ତିଙ୍କର ଗୁଡ୍ ନ୍ୟୁଜ୍, ଏସବୁ କିଛି ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ଜଣେଇବି। ତ ପ୍ଲିଜ୍ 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 ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଆମ ଗରିବ ସଂସ୍ଥାଟାକୁ ଟିକେ ଚଲାନ୍ତୁ। ଚାଲୁ ଚାଲୁ।
ହେ ଆମେ ତ ଗରିବ, ତମେ ଯାହା କରିବ।
ତ ଭିଉଅର୍ସ, ଫାଇନାଲି ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କର ଜନ୍ମଦିନ ଆଉ ମାତ୍ର 12ଟି ଦିନ ବାକି ଅଛି। ମାନେ ଡିସେମ୍ବର 24ରେ ଅନୁଭବ ମହାନ୍ତିଙ୍କର ଜନ୍ମଦିନ ଏବଂ ସେ ଜନ୍ମଦିନରେ ଯାହା ଗୁପ୍ତ ନ୍ୟୁଜ୍ରୁ ଆସୁଛି, ସେ ଜନ୍ମଦିନରେ କିଛି ବିଗ୍ ଆନାଉନ୍ସମେଣ୍ଟ ହେବ। ତାର କିଛି ଟୁଟୁ ଭାଇ, ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ବୟ, ଭିଲିଆନ ବୟ ଟୁଟୁ ଏବଂ ଆଉ କିଛି ଲୋକ ଯାହା ତାଙ୍କ ହିସାବରେ ଜଣାଉଛନ୍ତି କି ତାଙ୍କୁ ସବୁ ନିମନ୍ତ୍ରଣ ଅଛି, ଅନୁଭବ ମହାନ୍ତିଙ୍କର ଜନ୍ମଦିନରେ କିଛି ବିଗ୍ ଆନାଉନ୍ସମେଣ୍ଟ ହେବ। ସେ ବିଗ୍ ଆନାଉନ୍ସମେଣ୍ଟ ଆଜ୍ଞା ହଁ, ଲଭ୍ ଇନ୍ ଲଣ୍ଡନର ଟ୍ରେଲର ଆସିବାକୁ ଯାଉଛି ଆମର ମ୍ୟୁଜିକ୍ ଚ୍ୟାନେଲରେ। ମାନେ ବହୁତ ବିଗ୍ ନ୍ୟୁଜ୍। ଏବଂ 18 ବର୍ଷ ପରେ ଲିଟରାଲି ଯେତେବେଳେ ଅନୁଭବ ମହାନ୍ତି 2004ରେ ଏଣ୍ଟ୍ରି କରିଥିଲେ I love you movie ମାଧ୍ୟମରେ, ଟୁଟୁ ଭାଇ, ଆପଣମାନେ ଜାଣିଥିବେ, ଟୁଟୁ ଭାଇ ତାଙ୍କୁ ଆଣିଥିଲେ ଏବଂ ସେଇ ମୁଭିରୁ ହିଁ ସେ ସୁପରଷ୍ଟାର ହେଇପାରିଛନ୍ତି ଓଡ଼ିଶାର। ଏବଂ ସେଇ ମୁଭି ହିଁ ଗୋଟେ ତା ପାଇଁ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏମିତି ଗୋଟେ ମୁଭି ଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ତାର ରେକର୍ଡ଼ କେହି ବ୍ରେକ୍ କରିପାରୁନାହାନ୍ତି। ମାନେ ସେ ବେଳର ମୁଭି ସେତେବେଳେ 7-8 କୋଟି ଟଙ୍କାର ବିଜନେସ୍ କରିଥିଲା I love you. ଏବଂ ଅନୁଭବ ମହାନ୍ତିଙ୍କର କହିବା ଅନୁଯାୟୀ ତାଙ୍କର 18 ବର୍ଷ ପୁରୁଛି। ଏଇ ମୁଭି ଯେତେବେଳେ ତାଙ୍କ ଜନ୍ମଦିନରେ ଟ୍ରେଲର ରିଲିଜ୍ କରିବ, ତ ସେତେବେଳେ 18 ବର୍ଷ ପୁରୁଛି। ତ ସେଇ 18 ବର୍ଷରେ କିଛି ଗୋଟେ ଧମାକା ହେବା ନିହାତି ଦରକାର, ଯାହାଦ୍ୱାରା କି ରାବଣ ମୁଭିକୁ ସୁଟିଂରେ ମଝିରେ ଅଟକେଇକି, କାହିଁକିନା ଅନୁଭବ ମହାନ୍ତି ଜାଣିଥିଲେ କି ରାବଣ ମୁଭି ଆସିପାରିବ ନାହିଁ ତାଙ୍କ ଜନ୍ମଦିନ ଭିତରେ। ତ ସେ ଚାହୁଁଥିଲେ କି ତାଙ୍କ ଜନ୍ମଦିନରେ କିଛି ତାଙ୍କ ଭିଉଅର୍ସମାନଙ୍କ ପାଇଁ ଗିଫ୍ଟ ଦେବା ପାଇଁକି, କାହିଁକିନା 4 ବର୍ଷ ହେଲା, ବିଗତ 4 ବର୍ଷ ହେଲା ସେ ଇଲେକ୍ସନ୍ ପାଇଁକି ଯେତେବେଳେ ଗୋଟେ ତାକୁ ଗୋଟେ ପଦବୀ ମିଳିଥିଲା, ସେ ପଦବୀ ପାଇଁ ଏବଂ କିଛି କୋଭିଡ଼ ସିଚୁଏସନ୍ ପାଇଁକି କିଛି ମୁଭି ଆଣିନଥିଲେ। ତ ଭିଉଅର୍ସ ମାନେ ବହୁତ ୱେଟ୍ କରି କରି, ମାନେ ଯଦି ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ଆପଣମାନେ ଦେଖୁଥିବେ, ତ ଆପଣମାନେ ଜାଣିଥିବେ କେତେ ବ୍ୟସ୍ତ ବିବ୍ରତ ହେଇପଡ଼ୁଛନ୍ତି। ଆଜ୍ଞା ହଁ, ସେମିତି ଅନୁଭବ ମହାନ୍ତିଙ୍କର ଯେତିକି ଫ୍ୟାନ୍ ଫଲୋଅର୍ ସମସ୍ତେ ଚାହିଁଲେ କି ଭାଇ, ନିଶ୍ଚିତ ଗୋଟେ ମୁଭି ଦରକାର। ତ ଅନୁଭବ ମହାନ୍ତି ଆଉ ୱେଟ୍ ନ କରି ତାଙ୍କର 18 ବର୍ଷ ପୂର୍ତ୍ତି ନିମନ୍ତେ ଗୋଟେ ନୂଆ ମୁଭି ନେଇକି ଆସିଯାଇଛି ଲଭ୍ ଇନ୍ ଲଣ୍ଡନ, ଯେଉଁଟାକି ଲଣ୍ଡନରେ କିଛି 70% ସୁଟ୍ ହେଇଛି ଏବଂ ଇଣ୍ଡିଆରେ 30% ସୁଟ୍ ହେଇଛି। ବଢ଼ିଆ। ଅନୁଭବ ମହାନ୍ତି ତ କହିଥିଲେ, ଆପଣ ଜାଣିଥିବେ କି ଗୋଟେ ନ୍ୟୁ କ୍ୟାମେରାଗ୍ରାଫି, ନ୍ୟୁ ମତଲବ ଲଣ୍ଡନର କିଛି କ୍ୟାମେରା ସୁଟର କ୍ୟାମେରା ସୁଟ୍ କରିଛନ୍ତି, ହିନ୍ଦୀ ଝିଅ ଆକ୍ଟିଂ କରିଛନ୍ତି, ଆପଣ ଜାଣିଥିବେ, ହିରୋଇନ୍ ଅଲଗା ହିରୋଇନ୍। ଏଥିରେ 10% ଆପଣମାନେ ଅଲିଉଡ଼ର ଯେତିକି ଆକ୍ଟର, ତା ଭିତରୁ 10% ସେଥିରେ ଆକ୍ଟିଂ କରିଛନ୍ତି, ମାନେ 90% ଅଲଗା ଲୋକ। ତ ଗୋଟେ big canvas, big entry and big announcement ସହିତ ଯେତେବେଳେ ଗୋଟେ ମୁଭିଟେ ଆସୁଛି, ଆଶା କରିବି କି ଜବରଦସ୍ତ ହେବ। ଆଜ୍ଞା, ଆଉ ଗୋଟେ କଥା କହି ରଖୁଛି, କେବଳ ଦମନ, ପ୍ରତୀକ୍ଷା ଭଳି ମୁଭି ଆସିଲେ ଯେ ଆମକୁ ଏଣ୍ଟରଟେନ୍ ମିଳିବ ସେମିତି ନୁହେଁ ଆଜ୍ଞା। ଟିକେ ରୋମାଣ୍ଟିକ୍ ସିନ୍ ଦରକାର, ଟିକେ ଆକ୍ସନ୍ ଦରକାର, ଟିକେ ଡ୍ରାମା ଦରକାର। ତ ଅନୁଭବ ମହାନ୍ତି ସେଇଟା ଭାବିଲେ କି ଦମନ ଠିକ୍ ଅଛି, ଭଲ କଣ୍ଟେଣ୍ଟ, ପ୍ରତୀକ୍ଷା ଠିକ୍ ଅଛି, ଅରିଜିନାଲ୍ କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ, ବଟ୍ ଏଥିରେ କିଛି ବି ଇମୋସନ୍ ଅଛି ସିନା, ନୋ ଆକ୍ସନ୍ ନାହିଁ କି ଡ୍ରାମା ନାହିଁ କି କୌଣସି ମ୍ୟୁଜିକ୍କୁ ନେଇକି ଏତେ ବଡ଼ ହିଟ୍ ନାହିଁ। ତ ଇଏ ସବୁ କିଛି ଆଉ କିଛି ଗୋଟେ ବିଗ୍ କାନଭାସ୍ ନାହିଁ, ମାନେ କ୍ୟାମେରାଗ୍ରାଫି ଯଦି କିଛି ୟୁନିକ୍ ଦେଖିବ, କିଛି ୟୁନିକ୍ କିଛି କଣ୍ଟେଣ୍ଟ ନାହିଁ। ତ ସେ ସବୁକୁ ଆଖିରେ ରଖି ଅନୁଭବ ମହାନ୍ତି କହିଲେ କି ଗୋଟେ ନ୍ୟୁ କଣ୍ଟେଣ୍ଟକୁ ଆମେ ଆଣିବା। ତ ସେମିତି କିଛି ଲଭ୍ ଇନ୍ ଲଣ୍ଡନ, ଆଶା କରିବି କି ବହୁତ ବଢ଼ିଆ ମୁଭିଟେ ହେଇଥିବ। ବହୁତ ଦିନ ପରେ ଯେତେବେଳେ ଏଣ୍ଟ୍ରି କରୁଛି ଅନୁଭବ ମହାନ୍ତି ଏବଂ କିଛି ସୁଟ୍ ବଗେରା ବଗେରା ଯେଉଁ ଯେତିକି ସର୍ଟସ୍ ସବୁ ଛାଡ଼ିଥିଲେ ସୋସିଆଲ ମିଡ଼ିଆରେ, ଯାହା ଜଣାପଡ଼ିଥିଲା କିଛି ବଡ଼ ହେବାକୁ ଯାଉଛି। ତ ଦେଖାଯାଉ ଅନୁଭବ ମହାନ୍ତି କ'ଣ କରୁଛନ୍ତି, ଆମର ମ୍ୟୁଜିକ୍ କ'ଣ କରୁଛନ୍ତି ଏବଂ ଆମ ଟିମ୍ ଯେତିକି ଲଭ୍ ଇନ୍ ଲଣ୍ଡନର ଟିମ୍ କ'ଣ କରୁଛନ୍ତି। ସେ ତ ମୁଭି ରିଲିଜ୍ ହେଲେ, ଟ୍ରେଲର ଆସିଲେ, ପିକ୍ଚର ଆଉଟ୍ ହେଲେ ଜଣାପଡ଼ିବ। ଆଶା କରିବି ଆପଣମାନଙ୍କୁ ଇଏ ଅପଡ଼େଟ୍ ଭଲ ଲାଗିଥିବ ଏବଂ ଆମ ଚ୍ୟାନେଲରେ ପ୍ରତ୍ୟେକ ମୁଭିର ଅପଡ଼େଟ୍ ପ୍ରଥମେ ଆସିବ। ତ ପ୍ଲିଜ୍ ଦୟାକରିକି ଯଦି ନୂଆ ଯୋଡ଼ୁଛନ୍ତି ଆମ ଚ୍ୟାନେଲରେ, ତାହେଲେ ଗୋଟିଏ ସବସ୍କ୍ରାଇବ୍ଟେ କରିଦେବେ ଆଉ ଆମ ସହିତ ଯୋଡ଼ି ହେଇ ରହିବେ। ଏତିକି କହି ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ଟାଟା।